ଗଣତନ୍ତ୍ର ଦିବସରେ ରାଜ ଅତିଥି ହେବ ସୁନାବେଡା ଦମ୍ପତି। ଆସନ୍ତା ଗଣତନ୍ତ୍ର ଦିବସରେ ରାଜ ଅତିଥି ରୂପେ ନିମନ୍ତ୍ରିତ ପାଇଛନ୍ତି ଉପାନ୍ତ ସୁନାବେଡା ଅଭୟାରଣ୍ୟ ଭିତରେ ରହୁଥିବା ଜଣେ ଦମ୍ପତି। ରାଷ୍ଟ୍ରପତି ଭବନରୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ନିମନ୍ତ୍ରିତ ଅତିଥି ଭୁଜବଳ ମାଝୀ ଓ କୁଞ୍ଜାବାଇ ଏହି ନିମନ୍ତ୍ରଣ ପାଇଁ ବହୁତ ଖୁସି ଅନୁଭବ କରିଛନ୍ତି। ଉଡ଼ାଜାହାଜର କେବଳ ଶବ୍ଦ ଶୁଣିଥିବା ଏହି ଦମ୍ପତି ଦିନେ ଉଡ଼ାଜାହାଜରେ ବସିବେ, ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି। ସୁନାବେଡ଼ା ଅଭୟାରଣ୍ୟ ପରିବେଷ୍ଟିତ ଏହି ସୁନାବେଡ଼ା ଗ୍ରାମ ସମୁଦ୍ର ପତନଠାରୁ ପ୍ରାୟ 3500 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ ରୂପେ ଜଣାଶୁଣା। ଏଇଠି ବାସ କରନ୍ତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ଏହି ସମ୍ପ୍ରଦାୟର ବିକାଶ ପାଇଁ ସିବିଡିଏ କାମ କରୁଅଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଯୋଗୁଁ ଧୀରେ ଧୀରେ ଏହି ସମ୍ପ୍ରଦାୟର ବିକାଶ ହେବାରେ ଲାଗିଛି। କିନ୍ତୁ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଉପରେ ଏହି ସମ୍ପ୍ରଦାୟର ଗଭୀର ବିଶ୍ୱାସ ରହିଛି। ନିଜର ପରମ୍ପରାକୁ ସେମାନେ ବଜାୟ ରଖି ଆସିଛନ୍ତି। ଦିଲ୍ଲୀ ଅଭିମୁଖେ ରାଜ ଅତିଥି ହୋଇ ଯାଉଥିବା ଏହି ଦମ୍ପତି ଆଜି ଯାଏ ଚପଲ ପିନ୍ଧି ନାହାନ୍ତି। ତେଣୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଖାଲି ଗୋଡ଼ରେ ତଥା ସାଧାରଣ ବେଶ ପୋଷାକରେ ଗଣତନ୍ତ୍ର ଦିବସରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦମ୍ପତି। ଆସନ୍ତା 21 ତାରିଖରେ ରାୟପୁରରୁ ଉଡ଼ାଜାହାଜ ଯୋଗେ ଦିଲ୍ଲୀ ଯାତ୍ରା କରିବେ ବୋଲି ସାଙ୍ଗରେ ଯାଉଥିବା ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର କହିଛନ୍ତି। ଏନେଇ ଗାଁ ଲୋକେ ତଥା ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେକରିବା ସଙ୍ଗେ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.
ବିଷୟ ଟିକେ କୁହ।
ମୋର୍ ନାଁ ହଉଛେ ଭୁଜବଲ ଭୁଞ୍ଜିଆ ଆଉ ଗାଁ ହଉଛେ ସୁନାବେଡ଼ା। କିନ୍ତୁ ଆମର ଦିଲ୍ଲୀ ରାଜପଥ 26 ଜାନୁଆରୀ ଉପଲକ୍ଷେ ହିସାବରେ ଆମର ସେ ଦିଲ୍ଲୀରୁ ଆମର ଓଡ଼ିଶା ଆସିଲା ଚିଠି। ଓଡ଼ିଶାରୁ ଆମର ଜିଲ୍ଲା ନୂଆପଡ଼ା କଲେକ୍ଟର ମହୋଦୟ ପାଖକେ ଆସିଲା ଆଉ ସେ ଆଜ୍ଞା କେ ଜଣାଲେ, ଆମର ହିମାଂଶୁ ମହାପାତ୍ରକେ ଜଣାଲେ। ଆଜ୍ଞା ଆମକେ ଆସିକରି କହିଲେ, ଭାଇ, ଗଲା ବର୍ଷେ ଥିଲା ଲକଡାଉନ ହିସାବରେ କଟି ଯାଇଥିଲା, କିନ୍ତୁ ଏଇ ବର୍ଷେ ତମକେ ଦୁଇ ଲୋକକେ, ଦୁଇ ପତି ପତ୍ନୀକେ ନେଇକରି ଯିବା ଲାଗି ଅନୁମୋଦନ ଆସିছে କଲେକ୍ଟର ଆଜ୍ଞା ପାଖରୁ ବୋଲିକି ଆମକେ କହବାକେ ଆମେ ଖୁସି ହେଲୁ, ବହୁତ ଖୁସି ଲାଗୁଛେ। କିନ୍ତୁ 21 ତାରିଖ ଦିନେ ଆମର ଏରୋପ୍ଲେନ୍ ରାୟପୁରରୁ ଚଢ଼ିକରି ଦିଲ୍ଲୀ ଯିମା ବୋଲିକରି ବହୁତ ଖୁସି ଲାଗୁଛେ। ଗଲା ପରେ ସେନୁ ଆମର ରାଷ୍ଟ୍ରପତି ଆଉ ବା ପ୍ରଧାନମନ୍ତ୍ରୀ ପାଖେ ବସିକରି, ଗୋଟେ ଜାଗାରେ ବସିକରି ଆମର ଇନୁ ସମସ୍ୟାକେ, ଆମର ଦୁଃଖ କଷ୍ଟକେ ହେନୁ ପ୍ରକାଶ କରମୁ, ଜଣାମୁ ବୋଲିକରି ଆମକେ ବହୁତ ଖୁସି ଲାଗୁଛେ। ଆଉ ଆମର ଇନୁର ସମସ୍ୟା ହର ପ୍ରକାରର କେ ଚାଲିଚଳନ ହିସାବରେ କିମ୍ବା ଆମର ଖାନା ପିନାର ହିସାବରେ କେନ୍ ପ୍ରକାରରେ ଆମେ ପିଢ଼ି ପିଢ଼ି ବଞ୍ଚିତ ହେଇକରି ଆସିଥିଲେ, ସେଟା ବି ଆମେ ଜଣାମୁ। ଜଙ୍ଗଲର କନ୍ଦା, ବାତଡ଼ି, ପିଠ କନ୍ଦା, କୁନ୍ଦୁରୁ କନ୍ଦା କିମ୍ବା ଚାହାର ମହୁଲ ମହୁର, ତାପରେ ଆମର ମଣ୍ଡିଆ, କୋଦୋ, କୋସରା, ଗୁଞ୍ଜି, ଏଇଟାକେ ଆମର ଆଦିବାସୀ ଭୁଞ୍ଜିଆ ଲୋକ ଖାଇକରି ଆମର ଚଲସୁଁ। ଏଇ ହିସାବରଟା ସିମ୍ପଲ ସିମ୍ପଲ ହିସାବରେ ବି ନେଇକରି ବି ତେନେ ଆମେ ଧରିକରି ଯିମୁ ଆଉ ହେନେ ଗୋଟେ ଜାଗାରେ ବସିକରି ସେଟା ବି ଆମେ ଖାଇମୁ ବୋଲିକରି ଆମର ବହୁତ ଖୁସି ଲାଗୁଛେ। ଆଉ ଏରୋପ୍ଲେନ୍ରେ ଖାଲି ଦେଖୁଥିଲୁ, ଉପରେ ଯିବାଟାକେ ଶୁଣୁଥିଲୁ, ଦିଲ୍ଲୀ ବୋଲବାଟାକେ ବି ଶୁଣୁଥିଲୁ, କିନ୍ତୁ ନେଇ ଦେଖିଥାଇ। ଆମର ଭାଇ ଖୋଲିଲା, ମା ସୁନାଦେଇ ଆମକେ ଭାଇ ଖୋଲାଲା ଆଉ ଆମର ଯିବା ବୋଲିକରି ଆମେ ବହୁତ ଗର୍ବ, ବହୁତ ଖୁସି ଲାଗୁଛେ। ଆମର ଇନୁ ସମସ୍ୟାକେ ହେନୁ ପ୍ରକାଶ ଜଣାମୁ ବୋଲିକରି, କେତେ ସ୍କୁଲ ବିଷୟ ହଉ କିମ୍ବା ଡାକ୍ତରଖାନା ବିଷୟ ହଉ କିମ୍ବା ଆମର ଜଳ ଯୋଗାଣ ହିସାବରେ ବି ହଉ କି ରୋଡ଼ ରାସ୍ତା ହିସାବରେ ହଉ, ଯେନ୍ତା ଆମର ଇନୁ ସମସ୍ୟା ଅଛି, ସେଟା ସବୁକେ ହେନୁ ପ୍ରକାଶ କରମୁ ବୋଲିକି ଆମର ବହୁତ ଖୁସି ଲାଗୁଛି।
ମୋର୍ ନାଁ କୁଞ୍ଜାବାଇ, ଗାଁ ହଉଛେ ସୁନାବେଡ଼ା। ଆମେ ଯିମୁ ଏରୋପ୍ଲେନ୍ଥି।
ତ କେନ୍ତିକି ଯିବ ଏଟା?
ଦିଲ୍ଲୀ ଯିମୁ ସାର୍।
ତ ଦିଲ୍ଲୀ ଯାଇକରି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ କାଣା କହିବ?
ଆମର୍ ଦୁଃଖ ସୁଖ ସବୁ ଜଣାମୁ।
କେତେ ଖୁସି ଅଛ ମହାମହିମ ରାଷ୍ଟ୍ରପତି ଯେତେବେଳେ
ବେଶୀ ଖୁସି ଅଛୁ, ଖୁସି ଅଛୁ, ଯିବା ଲାଗି ଖୁସି ଅଛୁ।
କାଣା
ଆମେ ଯେନ୍ଟା ଯେନ୍ଟା ଖାଏସୁଁ ହେଟା ମାନେ ମଡ଼ିଆ, ମହୁ, ଚାହା, ସିମ୍ କନ୍ଦା, ବାତଡ଼ି କନ୍ଦା, ପିଟ୍ କନ୍ଦା, କୁଲିଆ କନ୍ଦା, ସେଟା ମାନକେ ଧରିକରି ଯିମୁ ଆରୁ ଦେଖାମୁ। ବହୁତ ଖୁସି ଲାଗୁଛି।
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ଭାରତ ସରକାରଙ୍କର ଆମନ୍ତ୍ରଣ କ୍ରମେ ଓଡ଼ିଶା ସରକାର ଚକଟିଆ ଭୁଞ୍ଜିଆ ଜନ ଆମର PVTGରୁ ଜଣେ ପୁରୁଷ ଏବଂ ସ୍ତ୍ରୀକୁ ବାଛି ତାଙ୍କୁ ପଠାଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ପୋଲିସ ଭେରିଫିକେସନ ହେଇଗଲା ପରେ ଭୁଜବଲ ମାଝୀ ଏବଂ କୁଞ୍ଜାଇବାଇ ମାଝୀ ଏ ଦୁଇ ଜଣ ଚୟନ ହେଲେ। ଆଉ ତାଙ୍କ ସହିତ ମୁଁ ଲିଆସନିଂ ଅଫିସର ହିସାବରେ ଯାଉଛି। ଜାନୁଆରୀ 21 ତାରିଖରୁ ଆମେ ରାୟପୁରରୁ ଦିଲ୍ଲୀ ଅଭିମୁଖେ ବାଇ ଏୟାର ଯିବୁ ଏବଂ ଫେବୃଆରୀ 2 ତାରିଖରେ ଫେରିବୁ। ସେ 12 ଦିନ ରହଣି ଭିତରେ ଆମେ ଜାନୁଆରୀ 24 କାର୍ଯ୍ୟକ୍ରମ ଆଟେଣ୍ଡ କରିବା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ଯୋଗଦାନ ହବୁ ଏବଂ ଆମର କିଛି ହିଷ୍ଟୋରିକାଲ ପ୍ଲେସେସ୍ ଅଛି, ତାକୁ ମଧ୍ୟ ସରକାର ତାଙ୍କୁ ବୁଲେଇବେ ତାଙ୍କ ଖର୍ଚ୍ଚରେ।